ମାଟ୍ରିକ ଡେଇଁନି, ହେଲେ ପୋଲିସ ଏସ୍‌ଆଇ ଚାକିରି ବିକୁଥିଲା ମୁନା। ପାଠ ନହେବାରୁ ଗାଁରେ ଗଂଜେଇ ପୁଡ଼ିଆ ବିକୁଥିଲା। ଭୁବନେଶ୍ବର ଗଲା, ପ୍ଲଟିଂ ବିଜିନେସ୍‌ରେ ହାତ ମାରିଲା। ବର୍ଷ କେଇଟାରେ ଦିନ ମଜୁରିଆ ପୁଅ ମୁନା ଚଢ଼ିଲା ଥାର୍। ଭଲ ଭାବେ ଦେଖନ୍ତୁ ଏ ଘରକୁ। ସୁଦୃଶ୍ୟ ଦୁଇ ମହଲା କୋଠା, କମକୁଟ ଡିଜାଇନ୍ ସାଙ୍ଗକୁ ଝରକାରେ ଗ୍ଲାସ୍ ଫିଟିଂ। ଦେଖିଲେ ଲାଗିବ କୌଣସି ଅଫିସର ଘର ହୋଇଥିବ। କିନ୍ତୁ ନା, ଆପଣ ଯାହା ଭାବୁଛନ୍ତି ତାହା ନୁହେଁ। ଏ ଘର ମୁନା ମହାନ୍ତିର। ପୋଲିସ ଏସ୍‌ଆଇ ଚାକିରି ଘୋଟାଲାର ଅନ୍ୟତମ ମୁଖ୍ୟ କାର୍ପଟଦାର ମୁନା ମହାନ୍ତି। କଟକ ଜିଲ୍ଲା ବାଙ୍କି ବ୍ଲକ କଳାପଥର ତଳସାହିରେ ଥିବା ମୁନା ମହାନ୍ତିର ଘର ଇଏ। ଗାଁରେ ପୁରା ଚକାଚକ ଘର ଠିଆ କରିଛି ମୁନା। ଦିନେ ଏ ଜାଗାରେ ଥିଲା ମୁନାର ଚାଳ ଘର। ବାପା ସାଧୁ ମହାନ୍ତି ଓ ଦାଦା ଜଗନ୍ନାଥ ମହାନ୍ତି ଏକାଠି ରହୁଥିଲେ। ସାଧୁ ମୂଲମଜୁରୀ କାମ କରନ୍ତି, ଦାଦା ଜଗନ୍ନାଥ ରାଜମିସ୍ତ୍ରୀ। ସାଧୁଙ୍କର ଦୁଇ ଝିଅ ଗୋଟେ ପୁଅ। ପାଠପଢ଼ାରେ ଜିରୋ ଥିଲା ମୁନା। କଷ୍ଟେ ମଷ୍ଟେ ଦଶମ ଯାଏ ଗଲେ ବି ମାଟ୍ରିକ ହିଡ଼ ଡେଇଁ ପାରିନଥିଲା। ମାଟ୍ରିକରେ ଆଣ୍ଠେଇବା ପରେ ଗାଁରେ ଲୁଚି ଲୁଚି ଗଂଜେଇ ପୁଡ଼ିଆ ବିକ୍ରି କରୁଥିଲା ମୁନା। ପୁଅର ଏପରି କାରବାର ସାଧୁଙ୍କୁ ପସନ୍ଦ ଆସୁନଥିବାରୁ ସେ ଏଥିରୁ ନିବୃତ୍ତ ରହିବାକୁ ତାଗିଦ କରୁଥିଲେ। ଅନ୍ୟ କିଛି ଧନ୍ଦା କରିବା ଲକ୍ଷ୍ୟରେ ଗାଁ ଛାଡ଼ି ମୁନା ଗଲା ଭୁବନେଶ୍ୱର। ଏଇଠୁ ବଦଳିଗଲା ମୁନାର ଜୀବନ। ଭୁବନେଶ୍ୱରରେ କିଛି ବିଲ୍ଡରକୁ ହାତ କରି ସେମାନଙ୍କ ପାଇଁ ଜମି କିଣାବିକା କାମ ଆରମ୍ଭ କଲା ମୁନା। ଦିନେ ଗାଁରେ ଭଙ୍ଗା ସାଇକେଲ ଚଢୁଥିବା ମୁନା ପ୍ଲଟିଂ ବିଜନେସ୍ରୁ ପାଉଥିବା କମିଶନ ଟଙ୍କାରେ ନୂଆ ନୂଆ ଗାଡ଼ି ଚଢ଼ିବାକୁ ଲାଗିଲା। ମଝିରେ ମଝିରେ ଗାଁକୁ ଆସିଲେ ଦାମୀ ଗାଡ଼ି ଧରି ଗାଁ ଟୋକାଙ୍କ ଆଗରେ ଭାଉ ଖାଉଥିଲା ମୁନା। କିଛିଦିନ ତଳେ ମୁନା ଗାଁକୁ ଆସିଥିଲା ଆଉ ଏଥର ଆଣିଥିଲା ଦାମୀ ଥାର୍। କଳା ରଙ୍ଗର ଥାର୍ ଧରି ଗାଁ ରାସ୍ତାରେ ଧୂଳି ଉଡ଼େଇ ଗଲାବେଳେ ଗାଁ ଲୋକଙ୍କ ମନରେ କିନ୍ତୁ ପ୍ରଶ୍ନ ଆସୁଥିଲା, ମୁନା ପାଖରେ ଏତେ ଟଙ୍କା ଆସିଲା କେଉଁଆଡୁ? ଆଉ ଏବେ ତାର ଉତ୍ତର ଗାଁ ଲୋକ ପାଇପାରିଛନ୍ତି। ମୁନା ଯେ ଚାକିରି ବିକୁଥିଲା ଏକଥା ଶୁଣି ଗାଁ ଲୋକ ତାଜୁବ। ମୁନା ଏବେ କେଉଁଠି ସେ ଖବର କାହା ପାଖରେ ନଥିବା ବେଳେ ସେ ତୋଳେଇ ଦେଇଥିବା ଆଖି ଝଲସା ଘରେ ଏବେ ରହୁଛନ୍ତି ଦାଦା ଜଗନ୍ନାଥ ଏବଂ ତାଙ୍କ ପତ୍ନୀ। ମୁନା ଗାଁକୁ ବେଳେବେଳେ ଆସେ, ବାପା ମା ତା ପାଖରେ ଭୁବନେଶ୍ୱରରେ ରହୁଛନ୍ତି ବୋଲି କହିଥିଲେ ମୁନାର ଦାଦା ଜଗନ୍ନାଥ।
ନାଇଁ, ସେ ଭୁବନେଶ୍ୱରରେ ରହୁଛନ୍ତି।
ଆଚ୍ଛା, କେବେଠୁ?
ସେ ରହିଲେଣି ବହୁତ ଦିନଠୁ ଆଉ।
ଆଚ୍ଛା, ଏଠି କିଏ କିଏ ରହୁଛନ୍ତି ତାହେଲେ?
ନା, ଆମେ କେହି ତ ଏଠି ରହୁନାହାନ୍ତି ଆଉ ଯେତେବେଳେ କାମ ଦାମ ପଡ଼ୁଛି ଆସୁଛନ୍ତି, ନହେଲେ ନାହିଁ ଆଉ କ'ଣ।
ତାଙ୍କ ଘର କୋଉଟା ଆକ୍ଚୁଆଲି?
ସେ ଏଇ ଘରଟା ପରା। ସେ ବାପା ମା' ହେରିକା ସବୁ ଅଛନ୍ତି।
ସେ କ'ଣ କରନ୍ତି ଆକ୍ଚୁଆଲି ଜାଣିଛନ୍ତି?
ନାଇଁ ଆଜ୍ଞା, ଆମେ ଜାଣିନୁ କିଛି ସେ କ'ଣ କରେ ବୋଲି। ନାଇଁ, ହେରା ତ ଆମେ କିଛି ଜାଣିନୁ, ଟିକେ ଆପଣଙ୍କଠୁ ଯାହା ଶୁଣିଲୁ।
କେବେ ଘରକୁ କେବେ ଆସିଥିଲେ?
ନାଇଁ, ଆସିନାହାନ୍ତି ତ କାଇଁ।
ଘରକୁ କେତେ ମାସ ହେଲା ଆସିନି?
ହଁ, ସେ ବହୁତ ଦିନ ହେଲା ଆସିନି ଘରକୁ।
ଘଟଣାର ମାଷ୍ଟରମାଇଣ୍ଡ ମୁନା ମହାନ୍ତି ଏବଂ ଶଙ୍କର ପୃଷ୍ଟି କୁହାଯାଉଥିବା ବେଳେ ଏଯାଏଁ କିନ୍ତୁ ଉଭୟ ପୋଲିସ ହାତରେ ଧରାପଡ଼ିନାହାନ୍ତି। ତେବେ ଉଭୟଙ୍କ ସହ ଆଉ କେଉଁ ବଡ଼ମୁଣ୍ଡ ସମ୍ପୃକ୍ତ ଅଛନ୍ତି ତାହା ମୁନା ଶଙ୍କର ଧରାପଡ଼ିଲେ ସ୍ପଷ୍ଟ ହୋଇପାରିବ। ବାଙ୍କିରୁ ସଞ୍ଜୀବ ନାୟକଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।